ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ମନ ଯେନ୍ଟା ପାଞ୍ଚଟା ଯେନ୍ଟା ରେଡ଼ି ହେଉଥିଲେ, ତ ସେ ଭିତରୁ ଚାରିଟା ଛୁଆ ଦେଇ ଦେଇଛନ୍। ତିନିଟାଟା ମୁଇଁ ତମକେ ଭିଡ଼ିଓ ଦେଖେଇଥିଲି ଆଉ ଦୁଇଟାଟା ନେଇ ଦେଖେଇବା। ଆଉ ଆଜି ଗୋଟେ ଛୁଆ ଦେଇଛେ, ଆଉ ଗୋଟେ ପ୍ରେଗନେଣ୍ଟ ଅଛେ। ଏଇ ମାସ ଲାଷ୍ଟ ମାର୍ଚ୍ଚ 10 ଭିତରେ ସେ ଛୁଆ ଦେବା, ଆଉ ଗୋଟେ ଅଛେ। ଆଉ ତ ମୋର୍ ପାଖେ ଏବେ ଏକ, ଦୁଇ, ତିନି, ଚାରି, ମାନେ ଚାରିଟା ଏବେ ରିସେଣ୍ଟ ଯେନ୍ଟା ଚାରିଟା ଛୁଆ ଦେଇଛନ୍, ଆଉ ଆଗରୁ ତିନିଟା ଥିଲେ, ତ ସାତଟା ମିଲ୍କିଂରେ ଅଛନ୍। ତ ସାତଟା ମିଲ୍କିଂରେ ଅଛନ୍। ତ ମୋର୍ ପାଖେ ଟୋଟାଲ୍ ଏବେ ୱାନ୍ ଟାଇମ୍ରେ ହେଉଛି 35 ଲିଟର ଖଣ୍ଡେ ହେଇଯାଉଛି କ୍ଷୀର। ତ ଆପଣମାନେ ସବୁ ଶୁଣିଛନ୍ ଯେନ୍ଟାକି ମୋର୍ କ୍ଷୀର ଭବାନୀପାଟଣାରେ ସେଲ୍ ହେସି ଆଉ ହୋମ୍ ଡେଲିଭରି। ମୋର୍ କ୍ଷୀର ଟୋଟାଲ୍ ହୋମ୍ ଡେଲିଭରିରେ ମୁଇଁ ସେଲ୍ କରସି, ଯେନ୍ଟାକି ଡୋର୍ ଟୁ ଡୋର୍। ଆଉ କେନ୍ ହୋଟେଲ୍ ବାଲାକେ ନେଇଦିଏ ଆଉ କେନେ ନେଇ ଦେବାର୍ ବୋଲେ କାଁଜିକିରି ହୋଟେଲ୍ ବାଲା ମାନେ ଏକରେ ରେଟ୍ କମ୍, ଯେନ୍ଟାକି ଆମର୍ ସୋସାଇଟି ଭଲିଆ। ତ ହେଥିର୍ଲାଗି ମୋର୍ ମତରେ ଆମେ ଯଦି କ୍ଷୀରକେ ଯଦି କେନ୍ ଟାଉନ୍ ଜାଗାରେ ଗୋଟେ ସେଲ୍ କରିପାର୍ମା ବୋଇଲେ ଭଲ୍ ପ୍ରଫିଟ୍ ଗୋଟେ ମିଲ୍ସି। ଏବେ ଧରିନିଅ ଟାଉନ୍ ଆମର୍ ଗାଁରୁ ବି ପାଖେ ନେସି, ଆମର୍ ଗାଁରୁ ବି ନିକେ ଟାଉନ୍ 17-18 କିଲୋମିଟର ହେଇଯାଉଛି। ଆଉ ବସଷ୍ଟାଣ୍ଡକେ ଧର୍ମା ବୋଇଲେ 21-22 କିଲୋମିଟର ତକ୍ ବି ହଉଛି ଆମର୍ ନେ। ଫେର୍ ବି ଆମେ ଭବାନୀପାଟଣା ଟାଉନ୍କେ ନିକର ସେଲ୍ କରସୁଁ। ସୋସାଇଟିକେ ଦେଖ୍ମା ବୋଇଲେ ବହୁତ ଲସ୍ରେ ରହିବାକେ ପଡ଼ଲା। ତ ହେଥିର୍ଲାଗି ମୁଇଁ ସୋସାଇଟିକେ ନେଇ ଦେଖିଲି। ହେନ୍ତା ସେ ତମେ ତେଲ୍ ଖର୍ଚ୍ଚା ଗୋଟେ ଲୋକର ଖର୍ଚ୍ଚା ବୋଲ ବୋଇଲେ ମୁଇଁ ତ ନେଇ ନେବାର୍, ଗୋଟେ ଲୋକକେ ରଖୁଛେଁ ବୋଇଲେ ତାର୍ ପଇସା ସେ ବାହାର କରୁ, ବୁଝିପାରିଲ କି? ତ ସେ ପ୍ଲାନ୍ ଲଗେଇକରି ମୁଇଁ ପଠେଇଲି। ଗୋଟେ ଧର ଠିକ୍ ଅଛେ, ଗୋଟେ ଲୋକ ନେଇକରି ଯିବା, ତାର୍ ବି ଟାଇମ୍ ୱେଷ୍ଟ ହଉଛେ, ତାର୍ ବି ଭୂତି ପଇସା ପଡ଼ବା। ଗୋଟେ ଲୋକ ଯଦି ଓଲ୍ଡ ଗୋଟେ ଯଦି ସେନେ ଯଦି ତାର୍ ଟାଇମ୍ ପଳେଇଲା ବୋଇଲେ ତମକେ ଓଲ୍ଡ ଗୋଟେ ତ ଟାଇମ୍ ଦେଇପାରବା। ଆକାଶ ଏବେ ମୋତେ ହେନ୍ତା କରୁଛେ, ଗୋଟେ ଟାଇମ୍ ସେ ଭବାନୀପାଟଣାରେ ସେ ତାର୍ ଦିନ ପଳେଇ ଯାଉଛେ, ବାକି ଗୋଟେ ଟାଇମ୍ ନେ ମୋତେ ଦଉଛି ଟାଇମ୍ଟା, ବୁଝିଲ କି? ତ ହେଥିର୍ଲାଗି ମୁଇଁ ସେ ପ୍ଲାନ୍ ଲଗେଇଲି ଆଉ ଭବାନୀପାଟଣାରେ ମୁଇଁ ସେଲ୍ କଲି। ଆଉ ମେନ୍ କଥା ହେଲା ମନେ ଆଗରୁ କମ୍ କମ୍ ବି ହଉଥିଲା, ଆଉ ଫେର୍ ବି ନେଇକେ କଷ୍ଟମର୍ ଗୋଟେ ବନେଇ କରି ରଖବାଟା ଗୋଟେ ସହଜ ନାଇଁ ସେ, ତମକେ ଧୀରେ ଧୀରେ ବନେଇବାକେ ପଡ଼୍ସି। ମୁଇଁ କ୍ଷୀର ପ୍ରଥମନୁ 40ରେ ଦେଲି, 40ରେ ଦେଲି, ତାରପରେ 45 କଲି, ଏବେ 50 କରିଦେଲି। ବୋଇଲେ କ୍ଷୀର ଆସ୍ତେ ଆସ୍ତେ ରଖି ରଖି ଆସିଲେ, ରଖି ଆସିଲା ପରେ ନେକେ ସେମାନେ କାଣା କଲେ କି ଭଲ୍ କ୍ଷୀର ଏବେ ଯଦି ଆମେ ରେଟ୍ ବଢ଼େଇମା ବୋଇଲେ ବି ହଁ ବୋଲୁଛନ୍। ହଠାତ୍ରେ ତ ରେଟ୍ ନେଇ ବଢ଼ାଯାଏ, ପର୍ ସବୁ ଲୋକ ଆଗରୁ 50ରେ ଦେଇ ଆସୁଛନ୍, ହେଲେ ଆମେ କଷ୍ଟମର୍ ନେଇଥାଇ ବୋଲିକରି ଆମେ 40ରେ 45ରେ ଦେଇ ଆସୁନୁ। ଏବେ 50 କହିଲାକେ ବି ହଁ କରୁଛନ୍। କାଁ କରିକି 2-2.5 ବର୍ଷ ହେଇଗଲା ନା, ତ ଆମକେ ବି ଲୋକ ଚିହ୍ନଲେ ନା, ଲୋକ ଜାଣିଲେ ନା ଭଲ୍ କ୍ଷୀର ଦଉଛେ ଆଉ ଆବସେଣ୍ଟ ନେଇ କରବାର୍ ବୋଲୁଛନ୍। ଆମର ଗୋଟେ ଦିନ ଆବସେଣ୍ଟ ନେଇ ହୁଏ। ଆକାଶ ବହୁତ ମାନେ ରେଗୁଲାର କଣ୍ଟିନ୍ୟୁ ଦେସି, ସେ ଗୋଟେ ଦିନ ଆବସେଣ୍ଟ ନେଇ କରେ ସେ। ଏବେ ଦେଖ, ଆମେ ଯଦି ଲୋକର୍ନୁ ଗୁରସ୍ ନେତୁ, ମିଲ୍କ ନେତୁ, ଯେନ୍ଟାକି ଗାଁ ଗାଁ ଯାଇକରି ଯେନ୍ଟା ଫାର୍ମର ମାନଙ୍କରନୁ କଲେକ୍ସନ୍ ଯେନ୍ କରସନ୍ ଆର୍ ନେସନ୍, ତ ସେଟା ନେଇ କରୁ ଆମେ, ଯେନ୍ଟାକି ଆମେ ନିଜର ଘରଟା, ତ ହେଥିର୍ଲାଗି ଆମେ ଭଲ୍ କ୍ଷୀର ଦେଇପାରସୁଁ। ଏଇଟା ଦେଖ, ଆମର ଦୟା ଆସିଲା, ଶୋଇଥିଲା। ହାଇ କରିଦେ ଟିକେ। ତ ଏଇଟା ସେ ଆଉ ଆକାଶକର ଅଛନ୍ ମୋର୍ ପାଖେ। ଏବେ ବର୍ତ୍ତମାନ ଦୁଇ ଜଣ କାମ କରୁଛନ୍ ମୋର୍ ପାଖେ ଆଉ ଭଲ୍ କରସନ୍। ଆଉ ମୁଇଁ ସେମାନଙ୍କୁ ଟିକେ ଭଲ୍ କରି ଟ୍ରେନିଂ ଦେଇପାରବି ବୋଇଲେ, ଭଲ୍ କରି ଟିକେ ଟ୍ରେନ୍ ହେଇପାରିଲେ ବୋଇଲେ ମୁଇଁ ଭିଡ଼ିଓ ବନେଇ ପାରବି, ମୋର୍ ଆଶା ଅଛି। ଆଉ ଠିକ୍ ଠାକ୍ ଅଛନ୍, ମାନେ ଯେତ୍କି କାମ କରିବା କଥା ସବୁ କାମ କରସନ୍। ବାକି ଆମର୍ ଆକାଶ ଟିକେ ମେଡ଼ିସିନ୍ ଫେଡ଼ିସିନ୍ରେ ଟିକେ ଇଏ କରିଦଉଛେ, ଯେନ୍ଟାକି ଅବହେଳା ହେଇଦେସି। ଅବହେଳା ବୋଇଲେ ଏବେ ଦେଖ, ମେଡ଼ିସିନ୍ ଏବେ ଗୋଟେ ଲୋକ ଯଦି ଫାର୍ମ ସମ୍ଭାଲବା ବୋଇଲେ ସେ ଅଲରାଉଣ୍ଡର ହେବାକେ ପଡ଼ବା, ତାକେ ସବୁ ଜିନିଷ୍ ଶିଖବାକେ ପଡ଼ବା, ବୁଝିଲ? ଯଦି ମୁଇଁ ନେଇ ଥିବି ବୋଇଲେ ସେ ମେଡ଼ିସିନ୍ ଟ୍ରିଟମେଣ୍ଟ କରବା, ତ ସେ ଜିନିଷ୍ ମାନେ ବିଟା ଆସିବା, ସବୁ କାମ ତାର୍ ଦ୍ୱାରା ହେସି। ବାକି ଇ ଗୋଟେ ମେଡ଼ିସିନ୍ ପତ୍ର ଟିକେ ସେ କହିବ ବୋଇଲେ ବି ଟିକେ ନେଇ କରବାର୍, ନାହେଲେ ସବୁ କାମ ସେ କରସି, ତାକେ କିଛି କହିବାକେ ନେଇ ପଡ଼େ, ଶିଖେଇବାକେ ନେଇ ପଡ଼େ, ଏକ୍ସପିରିଏନ୍ସ ସେ ଗୋଟେ ହେଇଗଲା ନା। ଆଉ ଏଇଟା ଦେଖିପାରୁଥିବ, ସେ ଯେନ୍ ମୋର୍ ହିପର ଗୋଟେ ଯେନ୍ଟା ଘରୁ ରେଡ଼ି ହଉଥିଲାଟା। ଆଉ ଏଇଟା ଦେଖିପାରୁଥିବ, ମୁଇଁ କାଲି କହିଲି ଛୁଆ ଦେବା ବୋଇଲି, ଆଜି ରାତି ଦେଇଛେ ଛୁଆ ଏଇଟା ବୋଇଲେ ସେ ରାତିରେ ଦେଇଦେଲା ଛୁଆ। ରାତି ସନ୍ଧ୍ୟା 7ଟା 8ଟା ବେଲେ ଦେଇଛେ ଛୁଆ ଏଇଟା। ଆଉ ସେ ତାର ଛୁଆ ପରେ ପରେ ମଇଳା ବି ପକେଇଦେଲା, ଟାଇମ୍ ନେଇ କରିନା। ତ ହେଥିର୍ଲାଗି ରାତି ସଫାସୁତର ନେଇ କରିନା, ପାଣି ପୁଣା ଧୁଆ ଧୁଇ ନେଇ କରିଦେନା, ଏନ୍ତା କରି ଏଇଟା ମଇଳା ଫିକି ଦେଲୁ ଆର୍ ଖାନା ପିନା ଦେଇକି ରଖିଦେଲୁ। ସକାଳେ ମିଲ୍କିଂ ବି ନେଇ କରିନା, ରାତି ସକାଳେ ଉଠିକରି ଏଇଟା ମିଲ୍କିଂ କରିଦେଲି। ଆଉ ବହୁତ ଶାନ୍ତିଟା ଗୋଟେ, ଗୋଡ଼ ବିଲକୁଲ ନେଇ ଉଠେଇବାର। ପ୍ରଥମ ବେତରଟା ତାର ଗୋଡ଼ ବି ନେଇ ବାନ୍ଧବାର। ଦେଖ, ଆରାମସେ ଦୁଇ ହଉଛି ଗୁରସ୍। ଆଉ ମୋର୍ ପାଖେ ଏବେ ସାତଟା ମିଲ୍କିଂ, ଏଇଟା ସାଙ୍ଗେ ସାତଟା ମିଲ୍କିଂରେ ହେଇଯିବେ। ତ।
ଏବେ ଆଉ ଗୋଟେ ପ୍ରେଗନେଣ୍ଟ ଅଛେ ତା, ତ ଆଠଟା ହେଇଯିବେ। ଯଦି ଆଠଟା ଯଦି ଗୋଟେ ସାଙ୍ଗେ ଗୋରସ ଦଉଛନ୍ ବୋଇଲେ ଏକା ସାଙ୍ଗେ ବନ୍ଦ ବି କରବେ। ତ ହେଥିର୍ଲାଗି ମୋତେ ଗୋଟେ ଖଣ୍ଡେ ଇନୁ ବିକବାର ଅଛେ ଛୋଟ ଛୋଟଟା। ଏଇଟା ବି ଟିକେ ଛୋଟ ବ୍ରିଡ଼ ବାହାରିଲା ଯେନ୍ଟାକି, ତ ହେଥିର୍ଲାଗି ମୋତେ ମାନେ ହେ 8-9 ଲିଟର ତକ୍ ଆସ୍ବା 9। ତ ମୋତେ ଟିକେ ହେଭି ମିଲ୍କର ଗାଈ ମାନେ ଟିକେ ପ୍ରିଫର୍ କରବାର ଅଛି। ତ କିଏ ଯଦି କିଣିବେ ବୋଇଲେ ମୋତେ ଫୋନ୍ କରିବେ, କଣ୍ଟାକ୍ଟ କରିବେ। ଆଉ ମୋର୍ ନମ୍ବର ତ ସମସ୍ତଙ୍କର ପାଖେ ଅଛେ ବି, ଆଉ 6372925983 ନମ୍ବରରେ ମୋତେ କଲ୍ କରିବେ। ଆଉ ତ ଇଣ୍ଟରେଷ୍ଟେଡ଼ ଅଛନ୍ ବୋଇଲେ ଫୋନ୍ କରିବେ ଏ ନମ୍ବରରେ। ଆଉ ଆଜି ମିଲ୍କିଂ କାମ ସବୁ ସରିଗଲା ନା, ଆଉ ଏଇଟା ଲାଷ୍ଟ ଥିଲା। ଆଉ ମୁଇଁ ତମକେ ଲାଷ୍ଟ ଭିଡ଼ିଓରେ ଯେନ୍ ନେଇ କହିଥିଲି କେ ଯେନ୍ଟା ଆଉ ଅନାରେ କେନ୍ତାର ବରଫ ସେକ ଦିଆହେସି, ତ ସେ ବରଫ ସେକଟା ମୁଇଁ ଆସ ଦେଖିପାରୁଥିବ, ନାଣ୍ଡିକେ ବରଫ ସେକ ଦଉଛେ ଏଇଟା। ଆଉ ବରଫ ସେକ ଦେମା ବୋଇଲେ ଯେନ୍ଟାକି ଆମ କୋଲେଷ୍ଟ୍ରମ୍ଟା ଯେନ୍ଟା ରହିକରି ଅନାଟା ଫୁଲୁଥିବା ବୋଇଲେ ସେଟା ବରଫ ସେକ ଦେଇଦେବ ବୋଇଲେ ଭଲ୍ ହେଇଯିବା। ଆଉ ଦେଖ, ରାତିରେ ବରଫ ରଖି, ଆଜିକାଲି ତ ସମସ୍ତଙ୍କ ଘରେ ଫ୍ରିଜ୍ ଥିବା, ସମସ୍ତଙ୍କ ଘରେ ଫ୍ରିଜ୍ ଥିବା, ଫ୍ରିଜ୍ନେ ରାତିରେ ବରଫ ରଖିଦେବେ ତାର ଗୋଟେ ଜାଗାରେ। ଇ ଗିନାରେ ମୁଇଁ ଫୁଲ୍ କରି ରଖିଦେସି। ଆଉ ବରଫକେ ସେ ଯେନ୍ଟାକି ଫ୍ରିଜର୍ ଭିତରେ ରଖିଦେଲା ବୋଲେ ସକାଳେ ବରଫ ହେଇଯାଇଥିସି। ତ ସେଟାକେ ତମେ ତାର ସେକ ଟିକେ ଦେଇପାରବ। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଅଧା ଅଧା ମିନିଟ୍ ବି ରଖବ, 20 ସେକେଣ୍ଡ 25 ସେକେଣ୍ଡ ତ ଏନ୍ତା ରଖବ ବୋଇଲେ ବରଫଟା ଭିତରକେ ଭେଦବା, ଆଉ ଜଷ୍ଟ ବୁଲେଇ ନେଇ ଦେବ, ବୁଝିପାରିଲେ କି ନାଇଁ? ବୋଇଲେ ଗୋଟେ ଦୁଇ ଦିନ ଯଦି ଏନ୍ତା ସେକ ଦେଇଦେଲ ବୋଇଲେ ଅନା ପୁରା ଭଲ୍ ହେଇଯାଇସି। ଆଉ ଯେନ୍ତା ଆଗରୁ ଶୁଣିଛ କି ନାଇଁ ଯେ ଆଗର ଲୋକମାନେ କାଣା କରୁଥିଲେ, ଯେନ୍ଟା ପ୍ରଥମ ବେତରଟା ମନକେ ନିକେ ତାକେ ଉଣ୍ଡେଇ କରି ଅନାନେ ମାଡ଼ୁଥିଲେ ବୋଲେ ସେ ଅନାଟା ଘେଲଘେଲା ପୁରା ସଫ୍ଟ ହେଇଯାଉଥିଲା, ବୁଝିଲ କି ନାଇଁ? ଯେନ୍ଟା ହାର୍ଡ଼ଟା। ତ ଆଜିକାଲି ସେ ସବୁ ଜିନିଷ ନେଇ କରବା। ଆଜିକାଲି ସବୁ ମେଡ଼ିସିନ ଆସିଲା, ଟ୍ରିଟମେଣ୍ଟ ସବୁ ହଉଛି ନା, ତ ହେଥିଲାଗି ସେ ଜିନିଷ ନେଇ କରବା। ନହେଲେ ଆଗର ଲୋକମାନେ ମାଡ଼ୁ ବି ଥିଲେ ଅନାରେ।
ଯଦି ଆଇସ୍ ସେକ ଦଉଛ, ଏନ୍ତା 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 ନାଇଁ ଦେବ, ଗୋଟେ ଗୋଟେ ମିନିଟ୍ ରଖବ ଏନ୍ତା କରି। ଫୁଲିଛି ଯେନ୍ ଜାଗାରେ ହାର୍ଡ଼ ଲାଗୁଛି, ଯେନ୍ ଯଦି ହାର୍ଡ଼ ଲାଗୁଛି ବୋଲେ ସେନେ ଏନ୍ତା ରଖବ, ଟିକେ ରଖବ, ଏନ୍ତା ରଖବ। ତା ଆଉ ଟିକେ ଆଉ ଟିକେ ଉଠେଇ କରି ରଖବ ଏନ୍ତା କରି। ହଠାତ୍ ସେ ସେକ୍ ଭଳିଆ ନେଇ ଦେବ, ଯେନ୍ତା କି ଏନ୍ତା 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 ନେଇ ଦେବ। ଏନ୍ତା କରି ଦେବ ନେଇ କାମ ଦିଏ। କାଁ କରିକି ମାଂସକେ ନେଇ ଭେଦେ ନା, ସେଟା ଭିତରକେ ତକ ଏଇଟା ନେଇ କରି। ହଠାତ୍ ହଠାତ୍ ଅଲଗା ଜାଗାକେ ଚେଞ୍ଜ ନାଇଁ କରବ, ସବୁବେଲେ ଅଲଗା ଜାଗାକେ ଚେଞ୍ଜ ନାଇଁ କରବ। ସାଙ୍ଗେ ସାଙ୍ଗେ ଏନ୍ତା ଏନ୍ତା ଗୋଟେ ଗୋଟେ ମିନିଟ୍ ରଖବାକେ ପଡ଼ବା ତମକୁ। ଏନ୍ତା ରଖବ, ଏନ୍ତା ରଖବ। ଯେନ୍ ଯେନ୍ ଜାଗାଟା ହାର୍ଡ଼ ହେଇଛି, ଯେନ୍ ଇଆଡ଼େ ପଳେଇ ଆଇସି, ଏଇଟା କିଛି ନାହିଁ। ଏଇଟା ଇଆଡ଼େ ଫୁଲି ଉସିଗଲା ବୋଲେ ଏଇଟା ଶୁଖିଯିବା ନା। ଏଇଟା ଯେମିତି ଏଇଟା ଏଇଟା ଆସିଥିଲା ଏନ୍ତା ନେସି, ଇଆଡ଼େ ଅଧିକ ଫୁଲି ଯାଇଛି। ତ ଏଇନେ କିଛି ଇନେ ଡରବାର ନାଇଁ ନା କି କନଫ୍ୟୁଜ୍ ହେବାର ନାଇଁ ନା, ଏଇଟା ଅଟୋମେଟିକ୍ ଶୁଖିଯିବା।
ଆଉ ସବୁ କାମ ସରିଲା ପରେ ଏଇଟା ଦେଖିପାରୁଥିବ, ମନେ ସାମ୍ପୁ ଦୁଇଟା ଥିଲା, ସାର୍ ଦେଇଥିଲେ ଏଇଟା ସାମ୍ପଲ୍ଟା। ଆଉ ବାଛୁରୀ ଦୁଇଟାକେ ବହୁତ ଦିନ ହେଲା ନେଇ ଧୋଇବାର, ତ ହେଥିର୍ଲାଗି ମୁଇଁ ଧୋଇ ଦେସି ସାମ୍ପୁରେ ଟିକେ, ଦେଖୁନ୍ କାଣା ରେଜଲ୍ଟ ଆସୁଛି ଯେ।
ବ୍ରସ୍ ବ୍ରସ୍ ବ୍ରସ୍।
ହେଲା ନା, ଥଣ୍ଡା ଦିନ ଥିଲା, ଏମନକେ କମ୍ ସେ କମ୍ ବି 15-18 ଦିନ ଖଣ୍ଡେ ହେଲା ଏମନକେ ଧୁଆ ଧୁଇ ନେଇ କରିଥାଇ। ଆଉ ଘରେ ଥିସନ୍ ତ ସବୁବେଳେ ମାନେ ଘରେ ଥିସନ୍, ହେଥିର୍ଲାଗି ଟିକେ ଧ୍ୟାନ ନେଇଯାଏ। ଆଉ ଏନ୍ତା ନେଇ କରିବା କଥା, ହେଥିର୍ଲାଗି ବହୁତ ଦିନ ପରେ ଧୋଉଛେ ବୋଲିକରି ସାମ୍ପୁ ଟିକେ ଲଗେଇ କରି, ଏଇଟା ସାମ୍ପୁ ଥିଲା। ଆଉ ଖାସ୍ କରି ଇମନଙ୍କର ଲାଗି ଏକା ମୁଇଁ ରଖିଥିଲି, ଯେବେ ବି ଧୋଇବି ଇମନକେ ଲଗେଇବି ବୋଲିକରି। ଫାର୍ଷ୍ଟ ଟାଇମ୍ ମୁଇଁ ସାମ୍ପୁ ୟୁଜ୍ କରୁଛେ ଏଇଟା। ଆଉ ଆଗରୁ ସାବୁନରେ ଧୋଇଥିଲି ମୁଇଁ। ସାବୁନ ବି ଏନ୍ତା ସାମ୍ପଲ୍ ସାର୍ ସାମ୍ପଲ୍ ମାନେ ଆସିଲେ ମୋତେ ଦି ଦେସନ୍। ତ ସାମ୍ପଲ୍ରେ ସାବୁନ ଗୋଟେ ବି ଧୋଇଥିଲି। ଆଉ ଏଇଟା ସାମ୍ପୁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେ, ଦେଖୁନ୍ କେନ୍ତା ଆସୁଛେ ଯେ। ଏଇଟା ଗୋଟେ ଦେଖିପାରୁଥିବ, ଗୋଟେ ବଛା ଗୋଟେ ହେଇଗଲା। ଯଦି ବଛା ଯଦି ନେଇଥିତା, ଫିମେଲ୍ କାଫ୍ ଗୋଟେ ଯଦି ହେଇଥିତା ବୋଲେ ବଢ଼ିଆ ବ୍ରିଡ୍ ଗୋଟେ ବାହାରିଥିତା, ବଢ଼ିଆ ଜର୍ସି ଗୋଟେ, ପିଓର ଜର୍ସି ଗୋଟେ ହେଇଥିତା, ଆଉ କ୍ଷୀର ବଢ଼ିଆ ଦେଇଥିତା। ବଛା ହେଇଗଲା, କାଁ କର୍ମା।
ବେଶୀ ଦିନ ଧୁଆ ଧୁଇ ନାଇଁ କରବ ବୋଲେ ତାଙ୍କର ସବୁଆଡ଼େ ମଇଳା ଫଇଳା ଯିବ, ତମେ ନାଇଁ ଜାଣିପାର। ସେଥିଲାଗି ସଫା କର ବୋଲେ କାଣା କି ସବୁଆଡ଼େ ହାତ ବୁଲେଇବ, ସଫା କର ବୋଲେ ସବୁଆଡ଼େ ହାତ ବୁଲେଇବ ବୋଲେ ସବୁଆଡ଼େ ଦେଖିପାରବ ଯେ ବଡି ନେ କାଣା ପ୍ରୋବ୍ଲେମ୍ ଅଛେ କେନେ। ଯଦି କାଣା ଫୁଲିଛେ ଟିକେ ବୋଲେ ବି ସେଟା ହାତ ବାଜବା ତ ଦେଖିପାରବ, ଫିଲ୍ କରିପାରବ। ଦେଖ, ଇନେ କେତେ ଦିନ ସେ ବଞ୍ଜରା ମଇଳା ଥିଲା, ବାକି ଆମେ ନେଇ ଦେଖିପାରୁଥି। ତ ଯେତେବେଳେ ଧୋଇଲ ବୋଇଲେ ବଡ଼ିକେ ସବୁ ଜାଗାରେ ହାତ ବାଜବା, ହାତ ବାଜବା, ଦେଖବ କେନ୍ ଜାଗା କାଣା ହେଇଛେ, କାଣା ପ୍ରୋବ୍ଲେମ୍ ଅଛେ, ଫୁଲିଛେ, କାଣା ହେଇଛେ। ତ ଧୋଇବାଟା ବି ଛୋଟ ଛୋଟଟା ମନକେ ବି ଲେଖା ଅର୍ଚି ନେଇ ଦେବ, ଯେନ୍ଟାକି ମାନେ ଅନଦେଖା ନାଇଁ କରବ। ସଦାବେଳେ ସେମାନକେ ବି ଗୋଟେ ଆଖି ରଖିଥିବ। ଏବେ ମୋର୍ ପାଖେ ଘାସ ହେଲା ନା, ସେମାନେ ବାହାରକେ ନାଇଁ ଛାଡ଼ବା, ସବୁବେଳେ ରହୁଛନ୍ ଘରେ। ତ ଘରେ ରହିଲେ ବି ସେମାନେ ଟିକେ ସଫାସୁତୁରା କରୁଥିବ ସଦାବେଳେ, ସବୁବେଳେ ସଫାସୁତୁରା କରୁଥିବ ବୋଲେ ଦେଖିପାରୁଥିବ ଯେ ବଡି ନେ କାଣା ଅଛେ, କେନେ କାଣା ଫୁଲି ଗୋଟେ ବି ଯିବା, କିଛି ବି ଯଦି ପ୍ରୋବ୍ଲେମ୍ ଘା ଦା ଗୋଟେ ହେଇଗଲା ବୋଲେ ବି ନେଇ ଜାଣିପାର। ତ ଯଦି ସଫା କର ବୋଲେ ସବୁଆଡ଼େ ହାତ ଧୋଇ ଧୋଇ କରି ହାତ ଧୋଇବ, ହାତ ଲଗେଇବ, ହାତ ବାଜିଲା ବୋଲେ ତମେ ବୁଝିପାରବ ଯେ ଏଇଟା ହେନ୍ତା ହେଇଛି, ସେନ୍ତା ହେଇଛି, ପ୍ରୋବ୍ଲେମ୍ କିଛି ବୁଝିପାରବ। ଆଉ ଯଦି କିଛି ତମେ ଦିନ ଦିନ ମାସ ମାସ ଯଦି ସେନ୍ତା ଯଦି ମାସ ମାସ ନେଇ ଧୋଇବ ବୋଲେ କିଛି ନାଇଁ ଜାଣିପାର। ସେଥିଲାଗି ଧୋଇବାଟା ବହୁତ ଜରୁରୀ ଏ। ମସ୍ତ ବଢ଼ିଆ ବାସ୍ନା ଦଉଛି।
ଲୋକ୍ କୁକୁର ମାନକେ ଯେନ୍ତା ରଖି ପାରୁଛନ୍, ମାନେ ସାବୁନ ଶ୍ୟାମ୍ପୁ ଲଗେଇ କରି କେତେ ସଫା ସୁତୁରା କରି ଘରେ ନିଜର ବେଡରୁମ୍ରେ ଶୋଇ ପାରୁଛନ୍ ବୋଇଲେ ଆମେ ଇମନକେ ଏତ୍କି ସଫା ସୁତୁରା ରଖି ନାଇଁ ପାର୍ମା କେଁ? ମୋର୍ ନେ ହେଲା ମେନ୍ କଥା ହେଲା ମୁଇଁ ମୋର୍ ଗାଈ ମନକେ ମୁଇଁ କହୁଛେଁ, ଏବେ ମନେ ବି ଠିକ୍ ସେ ଜାଗା ଟିକେ ନେଇ ହେଇପାରବାର୍ ତା। ତ ସେନର୍ ଉପାୟ ବି ଦେଖମା, ରାସ୍ତା ସାଇଡ଼୍ ବି ଭଲ୍ କରି ବନେଇବା, ମାର୍ବଲରେ ରଖବାର୍ ମୋର୍ ବି ସ୍ୱପ୍ନ ଅଛି। ଆଉ ବାସ୍ ଏକ ବାର ଫାର୍ମ ସେଟଲ୍ हो जाए, फिर देखना। ତ ଏମାନକେ ବି ବହୁତ ସଫା ସୁତୁରା ରଖବାର୍ ମୋର୍ ବି ଏନ୍ତା ସ୍ୱପ୍ନ ଅଛି, ବହୁତ ସ୍ୱପ୍ନ ଅଛି। ଆଉ ମଇଳା କରି ରଖବାର୍ ବିଲକୁଲ ମୋର୍ ଇରାଦା ନାଇଁ ନା। ଆଉ ଖାନା ଫିଡ଼ିଂରେ ବି ସଫିସିଏଣ୍ଟ ସେମାନକେ ଯେନ୍ତାକି ଭରପୁର ଖାନା ହେଇପାରୁଥିବାର ଅଛେ। ତ ବହୁତ ଏନ୍ତା ବହୁତ କଥା ଅଛି। ମୋର୍ ଫାର୍ମରେ ବି ଏବେ ଏତ୍କି ଠିକ୍ ସେ ମ୍ୟାନେଜମେଣ୍ଟ ହେଇ ନାଇଁ ପାରବାର୍। ଏନ୍ତା ଆର୍ ମ୍ୟାନେଜମେଣ୍ଟ ରଖବାର୍ ମତେ ବି ଭଲ୍ ନାଇଁ ଲାଗବାର୍। ଆର୍ ବଢ଼ିଆ କରି ରଖବାର୍ ମୋର୍ ସ୍ୱପ୍ନ ଅଛି। ଆଉ ରଖି ହେବା, ଆରାମସେ ରଖି ହେବା। ଏବେ ଯେନ୍ତା କୁକୁର ମାନର ଲାଗି ଯେନ୍ ଶ୍ୟାମ୍ପୁ ୟୁଜ୍ ହଉଛେ, ଇମାନଙ୍କର ଲାଗି ବି ସେ ଶ୍ୟାମ୍ପୁ ୟୁଜ୍ ହେବା। ସାବୁନ ମିଲସି, ଶ୍ୟାମ୍ପୁ ମିଲସି, ବାସ୍ ନିଜର ଉପରେ ରଲା, ତମେ ଇନଭେଷ୍ଟ କରି ପାରବାର୍ ଅଛେ, ସେମାନକେ କେନ୍ତା ରଖି ପାରବାର୍ ଅଛେ। ଭଲ୍ କରି ରଖବ ବୋଲେ ନିଜକେ ବି ଭଲ୍ ଲାଗ୍ସି, ବୁଝିପାରିଲ କି ନି? ନିଜର ପରିବାର ଭଳିଆ ହି କରି ମେଣ୍ଟେନ୍ କରି ରଖବାକେ ପଡ଼ବା। ଏତ୍କି ମେହନତ ଏନ୍ତା ନି କରବାର୍, ଏନ୍ତା ଯେନ୍ତା କି ଖାମଖିଆଲି ମେହନତ ନି କରବାର୍। ଏଇଟା ବହୁତ ସ୍ୱପ୍ନ ଅଛେ ଆରୁ ସେ ସ୍ୱପ୍ନ ପୁରା ହେବା ବୋଲିକରି ଗୋଟେ ଦିନ ଆଶା ଅଛେ। ଆଉ ସେନ ଲାଗି ବୋଲିକରି ଲାଗି ପଡ଼ିଛୁ। ଆଉ ଆପଣମାନଙ୍କର ସପୋର୍ଟ ବି ବହୁତ ଜରୁରୀ ଏ। ବହୁତ ସପୋର୍ଟ କରୁଛନ୍, ବହୁତ ପ୍ୟାର ଦଉଛନ୍। ଆଉ ଦେଖିପାରୁଥିବ, ଏଇଟା ଧୁଆ ଧୁଇ ସରିଲା ପରେ ପୁଣି ଖାନା ଦେଇ ଦେଇଛେଁ। ଆଉ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.